ଏନ୍ଜିଓ ମାଷ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜନ। ଆଜି ମୁଁ ଆସିଛି ଗାଁରେ ଦିନେ କାର୍ଯ୍ୟକ୍ରମକୁ। ଏ ଗାଁରେ ଦିନେ କାର୍ଯ୍ୟକ୍ରମରେ ମୁଁ ଆଜି ଆସିଛି ତେଲକୋଇ ବ୍ଲକର ଗୋଳାଗାଡ଼ିଆ ପଞ୍ଚାୟତର ଗୋଳା ଭୀମକାଣ୍ଡ ପଞ୍ଚାୟତର ଗୋଳାଗାଡ଼ିଆ ଗ୍ରାମକୁ। ଗୋଳାଗାଡ଼ିଆର ଜଣେ ଚାଷୀଙ୍କ ସହିତ ଆଜି ଆମେ ଭେଟିବା। ସେ ଚାଷୀ ବିଲାତି ବାଇଗଣ ଗଛ ସହିତ ବାଇଗଣ ଗଛକୁ କେମିତି ଭାବରେ କଲମି କରୁଛନ୍ତି, ତା ଦ୍ୱାରା କ'ଣ ସୁଫଳ ହୋଇଛି, ସେ ବିଷୟରେ ଆମେ ଜାଣିବା। ଖାଲି ମୁଁ ତା ପୂର୍ବରୁ ଖାଲି ଟିକେ ଜଣେ କହିଦେଇଥାଏ ଯେ ଆମେ ମୂଳ ଗଛ ହେଉଛି ବାଇଗଣ ଗଛ। ବାଇଗଣ ଗଛକୁ କାଟିକି ତା ଦେହରେ ବିଲାତି ବାଇଗଣ ଗଛ ସଂଯୋଗ କରାଯିବ। ତା ଦ୍ୱାରା ବିଲାତି ବାଇଗଣ ଗଛ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିବ ଆଉ ତାକୁ ଏତେ ରୋଗ ହେବ ନାହିଁ, ସେ ଅଧିକ ଦିନ ପର୍ଯ୍ୟନ୍ତ ବି ଫଳିବ। ଏହାର ସୁଫଳ ତ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆଉ ଟିକେ ଜାଣିବା ଭଲ ଭାବରେ, ଚାଷୀଙ୍କ ସହିତ କଥାବାର୍ତ୍ତା ହେବା, ଜାଣିବା ସେ କେମିତି ଭାବରେ ତାକୁ ସେ କଲମୀକରଣ କରୁଛନ୍ତି। ଆପଣମାନେ ଆମ୍ବ କଲମୀକରଣ ଜାଣିଥିବେ, ପିଜୁଳି କଲମୀକରଣ ଜାଣିଥିବେ କି ଲେମ୍ବୁ କଲମୀକରଣ ସବୁ ଜାଣିଥିବେ, କିନ୍ତୁ ଏଇ ବାଇଗଣକୁ ବିଲାତି ବାଇଗଣ ସହିତ କେମିତି କଲମୀକରଣ ହେଉଛି, ସେ ବିଷୟରେ ଆମେ ପୁରା ଦେଖିବା। ଆମେ ଆଜି ସାକ୍ଷାତ କରିବା। ଭାଇ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ସନ୍ତୋଷ କୁମାର ନାୟକ।
ହଁ, ଗ୍ରାମ?
ଗୋଳାଗାଡ଼ିଆ। ପୋଷ୍ଟ ଅଫିସ ଭୀମକାନ।
ହଁ, ଜିଲ୍ଲା?
ଜିଲ୍ଲା କେନ୍ଦୁଝର।
କେନ୍ଦୁଝର। କେମିତି କରୁଛନ୍ତି ଟିକେ କରିକି ଦେଖେଇ ଦିଅନ୍ତୁ ଚାଷୀମାନଙ୍କୁ। ହଁ।
ଆଜ୍ଞା।
ଚାଷୀମାନଙ୍କୁ କରିକି ଟିକେ ଦେଖେଇ ଦିଅନ୍ତୁ ପୁରା। ଏଠି ଦେଖନ୍ତୁ ଗୋଟେ ଗୋଟେ।
ବାଇଗଣ।
ହଁ, ସେଇଟା କେତେ ଦିନର ଗଛ?
ବାଇଗଣ ଗଛ ଦେଢ଼ ମାସର ହେଇଯାଇଛି।
ଦେଢ଼ ମାସର ହେଇଛି। ହଁ, ତାକୁ ଏବେ କରନ୍ତୁ, କାଟିଲେ।
ଆଜ୍ଞା। ଏବେ ଆମେ ବିଲାତି ଗଛ, ଯୋଉଟାକି 20ରୁ 25 ଦିନ।
ହଁ, ତାକୁ ଦେଖନ୍ତୁ କେମିତି କାଟିଲେ, ତାକୁ କହିଦିଅନ୍ତୁ କେମିତି କାଟିଲେ ତାଙ୍କୁ।
ଆଜ୍ଞା। ଏମିତି ପତ୍ର କାଟିଦେବେ। ପତ୍ର ବେଶୀ ରଖିବେନି। ବାସ୍, ଇଏ ଆମର କ୍ଲିପ୍, ଯେଉଁଥିରେ କି କଲମୀ ପାଇଁ
ବ୍ୟବହାର ହେଉଛି।
ଆଜ୍ଞା।
ଦେଖିବା ଚାଷୀଙ୍କୁ ପୁରା ଭଲ ଭାବରେ କେମିତି କ୍ଲିପ୍ଟା ଦିଆହେଉଛି।
ଆଜ୍ଞା।
ହଁ।
ଆଜ୍ଞା। ବାସ୍, ଆମର କଲମି ଏବେ
ହେଇଗଲା ଏବେ କଲମି। ଏ କଲମି 7 ଦିନ ଭିତରେ ସେ ତାର ଲାଗିଯିବ। 7 ଦିନ ପରେ ଏ କ୍ଲିପ୍ଟାକୁ ଆପଣ ଖୋଲି ଦେଇଯିବେ। ଏ କ୍ଲିପ୍ଟି ଆପଣଙ୍କୁ ଆଣିବା ପାଇଁ ହେଲେ ଅନଲାଇନ୍ରେ ବି ଆପଣ
15 ଦିନ, କମ୍ ସେ କମ୍ 15 ଦିନ ଲାଗିବ।
15 ଦିନ ଲାଗୁଛି।
ଆଜ୍ଞା।
15 ଦିନ ପରେ ଆପଣ କ୍ଲିପ୍ ଖୋଲିଦେବେ।
ଆଜ୍ଞା।
ଏ କ୍ଲିପ୍ କେଉଁଠୁ ମଗାଉଛନ୍ତି?
ଏଟା ମୁଁ ଅନଲାଇନରେ ମଗେଇଥିଲି।
କେତେ ଟଙ୍କା ପଡ଼ିଥିଲା କ୍ଲିପ୍?
କ୍ଲିପ୍ ଗୋଟିକ 8 ଟଙ୍କା ପାଖାପାଖି ପଡ଼ିଥିଲା।
କ୍ଲିପ୍ ଗୋଟିକୁ ଆପଣଙ୍କୁ 8 ଟଙ୍କା ପଡ଼ିପାରିବ। ଯଦି ଆପଣଙ୍କ ପାଖରେ କ୍ଲିପ୍ ନାହିଁ, ଆପଣ ସେଲୋ ଟେପ୍ରେ ମଧ୍ୟ ତାକୁ ଗୁରେଇ ପାରିବେ। ଯେମିତି ଆମ୍ବ ଗଛ କଲମି କରୁଛନ୍ତି, ସେମିତି ଗୋଟେ ଗଛକୁ ଧରିକି ତାକୁ ତେର୍ଛା ଭାବରେ କାଟିବେ। ତେର୍ଛା ଭାବରେ କାଟିକି ଦୁଇଟା ଭାବରେ ଜଏଣ୍ଟ କରିପାରିବେ। ଆପଣ ତାକୁ ମଝିରୁ କାଟିକି ମଧ୍ୟ, ଆମ୍ବ ଗଛ କଲମି ପରି ମଝିରୁ କାଟିକି ମଧ୍ୟ ତାକୁ ଆପଣମାନେ ଜଏନିଂ କରିପାରିବେ। ଧନ୍ୟବାଦ ଆପଣଙ୍କୁ।